ଭୁବନେଶ୍ୱରର ପ୍ରତୀକ ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା ହଟାଇବାକୁ ଯୋଜନା। କିଛି ଦିନ ଭିତରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଏହି ଐତିହ୍ୟ ଏଠାରେ ଆଉ ଦେଖିବାକୁ ମିଳିବନି। ରାଜଭବନ ଛକ ନିକଟକୁ ଉଠାଇ ନେବାକୁ ଯୋଜନା ହୋଇଛି। ଯୋଜନା ମୁତାବକ ଯଦି ଏହାକୁ ବାସ୍ତବତାର ରୂପ ଦିଆଯାଏ, ଦଶନ୍ଧି ଦଶନ୍ଧି ଧରି ରାଜଧାନୀର ପରିଚୟ ହୋଇଥିବା ଏହି ଐତିହ୍ୟ ତାର ଠିକଣା ବଦଳାଇବ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ସ୍ମାର୍ଟ ଜନପଥ ପ୍ରକଳ୍ପ ପାଇଁ ଏ ପଦକ୍ଷେପ ନିଆଯାଇଛି। 80 କୋଟିରେ କାର୍ଯ୍ୟକାରୀ ହେବାକୁ ଥିବା ପ୍ରକଳ୍ପରେ ଏହି ଐତିହ୍ୟ ବାଧା ଆଣୁଥିଲା। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଏହି ଐତିହ୍ୟ ହଟାଇବାକୁ ଅନୁରୋଧ କରାଯାଇଥିଲା। ସଂସ୍କୃତି ବିଭାଗ, ବିଏମ୍ସି ଓ ବିଡିଏ ଅଧିକାରୀଙ୍କ ବୈଠକ ପରେ ସ୍ଥାନାନ୍ତରଣ ନେଇ ନିଷ୍ପତ୍ତି ହୋଇଛି। ରାଜଭବନ ନିକଟରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ଏହାକୁ ରଖାଯିବ। କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି, ପିଲାବେଳୁ ଯେଉଁ ଉକ୍ତିଟି ଆମେ ପଢ଼ିଛେ, ଶୁଣି ବଡ଼ ହୋଇଛେ, ଆଉ ଏବେ ଏହାକୁ ଆଧାର କରି ମାଷ୍ଟର କ୍ୟାଣ୍ଟିନ୍ରେ ଥିବା ଘୋଡ଼ାକୁ ରାଜଭବନ ଗୋଲେଇ ସ୍ଥିତ ମଧୁବାବୁଙ୍କ ନିକଟକୁ ନେବାକୁ ଉଦ୍ୟମ କରାଯାଇଛି। ସଂସ୍କୃତି ବିଭାଗ ପକ୍ଷରୁ କୁହାଯାଇଛି, ରାଜଧାନୀରେ ଅନ୍ୟ କୌଣସି ସ୍ଥାନରେ ପ୍ରତିମୂର୍ତ୍ତିକୁ ରଖିବାକୁ ଆବଶ୍ୟକ ସ୍ଥାନ ନଥିବାରୁ ଏଭଳି ନିଷ୍ପତ୍ତି ହୋଇଛି। ଯେହେତୁ ଏହା ରାଜଧାନୀର ପରିଚୟ, ତେଣୁ ସ୍ଥାନାନ୍ତର ସମୟରେ ଯେଭଳି ଐତିହ୍ୟ ପ୍ରତି କୌଣସି ଅସୁବିଧା ନ ଆସେ ସେଥିପାଇଁ ଯତ୍ନବାନ ରହିବ ବିଡିଏ। ଐତିହ୍ୟ ସ୍ଥାନାନ୍ତରକୁ କିନ୍ତୁ ବିରୋଧ କରାଯାଉଛି। ଆମ ଘୋଡ଼ା ଯେଉଁଠି ଅଛି ସେଇଠି ରହିବ ବୋଲି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି ଏବଂ ଅନ୍ୟ ସ୍ତରରେ ମଧ୍ୟ ଏହାକୁ ବିରୋଧାଭାସ ଆରମ୍ଭ ହୋଇଛି।
ଏ ଘୋଡ଼ା ବସିବା ପୂର୍ବରୁ ଡକ୍ଟର ମହତାବ, ବିଜୁ ପଟ୍ଟନାୟକ, ସତପୁର ମହାନ୍ତି, ଚିନ୍ତାମଣି ପାଣିଗ୍ରାହୀ, ନନ୍ଦିନୀ ଶତପଥୀ ତର୍ଜମା କରି ସେକ୍ରେଟେରିଏଟ ସାମ୍ନା, ବିଧାନସଭା ସାମ୍ନା, ଷ୍ଟେସନ ସାମ୍ନା, ଭୁବନେଶ୍ୱର ହାଟ, ସେଇ ଜାଗାରେ କଳିଙ୍ଗ ଘୋଡ଼ା, କଳିଙ୍ଗ ଯୋଦ୍ଧାଙ୍କର ଷ୍ଟାଚୁ ରହିଛି। ତାକୁ ଉଠାଇ ଦେବା ପାଇଁ ଅଣ ଓଡ଼ିଆ ଅଫିସର ମାନେ ଏଇଠି ଅନଶନ କରିବୁ, ଏଇଠି ଆନ୍ଦୋଳନ କରିବୁ। ଏଇ ଜାଗାରେ ଆମ ଘୋଡ଼ା ରହିଛି, ଆମ ଯୋଦ୍ଧା ରହିଛନ୍ତି, ରହିବେ। ସେ ଯିଏ ଆସୁ ଏଠୁ ଉଠେଇ ଦେବା ପ୍ରଶ୍ନ ନାହିଁ।
ଆଖି ଆଗରେ ରଖି ଗଭର୍ଣ୍ଣର ହାଉସ୍ ସାମ୍ନାରେ ଯେଉଁ ଗୋଲେଇ ଅଛି ସେଇଠି ରଖିବା ପାଇଁ ସ୍ଥିର କରାଯାଇଛି।
ତାର କିଛି ବିକଳ୍ପ ନାହିଁ?
ତାର ବିକଳ୍ପ ଆଉ କିଛି ତ ସେମିତି, ଯେହେତୁ ସେଠୁ ହଟେଇବାକୁ ପଡ଼ିବ, ରାସ୍ତା ମାନେ ଫ୍ଲାଏଓଭର ହେବ, ଫ୍ଲାଏଓଭର ତଳେ ଏଇଟା ଲୁଚିକି ରହିଗଲେ ତାର ମାନେ ଗାରିମା କ୍ଷୁଣ୍ଣ ହେବ। ତେଣୁ ତାକୁ ଗୋଟେ ଭଲ ଜାଗା ଲୋକେସନକୁ ସିଫ୍ଟ କରିବାର ଆବଶ୍ୟକତା ଥିଲା।